ସୁନ୍ଦରଗଡ଼ରେ_ମାତିଛନ୍ତି ରାତିଚରା ଝିଣ୍ଟିକା। ଯେଉଁ ଗଛକୁ ପାରୁଛନ୍ତି ଚଢ଼ି ଯାଉଛନ୍ତି। ବର୍ଷାରେ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଝିଣ୍ଟିକା ଆତଙ୍କ ଚାଷୀଙ୍କୁ ଆତଙ୍କିତ କରିଛି। ଚାଷୀମାନେ ନୂଆଖାଇରେ ଧାନ ଅମଳ କରିବାକୁ ଆଶା କରିଥିବା ବେଳେ ଏବେ ପୋକ ଦାଉ ସାଧିଛନ୍ତି। ପଙ୍ଗପାଳ ଭଳି ଯେଉଁ ଗଛରେ ଲାଗୁଛନ୍ତି ସେଇ ଗଛକୁ ଚରି ଯାଉଛନ୍ତି। ଏହି ପୋକ ଦିନରେ ତାଙ୍କର ପ୍ରାଦୁର୍ଭାବ କରୁନଥିବା ବେଳେ ରାତିରେ ଏକର ଏକର ପନିପରିବା ହେଉ କି ଧାନ ଫସଲ ଚରିଯାଉଛନ୍ତି, ନଷ୍ଟ କରୁଛନ୍ତି। କୃଷି ବିଜ୍ଞାନୀଙ୍କ କହିବା କଥା, ଏ ଝିଣ୍ଟିକା ହଜାର ହଜାର ଅଣ୍ଡା ଦେବା ସହ ବଂଶବୃଦ୍ଧି କରିଥାନ୍ତି, ରାତିରେ ଏକର ଏକର ଫସଲ ନଷ୍ଟ କରିଥାନ୍ତି।
ଭରାସିଆ ସିଟାର, ତେଣୁକରି ଏମାନେ ଯେତେବେଳେ ଲାଗିଯିବେ ମାନେ ହଜାର ହଜାର ସଂଖ୍ୟାରେ ଥାଆନ୍ତି, ହଜାର ହଜାର ପ୍ରକାର ଅଣ୍ଡା ଦିଅନ୍ତି। ଆଉ କ୍ଷେତ୍ରରେ ଲାଗିଗଲା ମାନେ ଆପଣ ନୀତି କ୍ଷତି ପୋଷା ଖାଏ, ଯିଏ ନିଯାଏ ତାର ଯାଏ। ତ ତେଣୁକରି କ୍ଷେତକୁ ଆପଣ ନିଶ୍ଚିନ୍ତ ଯିବେ, ଅବଜର୍ଭ କରିବେ, କ୍ଷେତ୍ର ହିଡ଼ରେ ବୁଲିବେ, ଚାରିକଡ଼ରେ ବୁଲିବେ, ହେଲେ ଯାଇକରି ଆପଣ ଜାଣିପାରିବେ ଯେ କେଉଁ ଜାଗାରେ କେଉଁ ପୋକ ଲାଗୁଛି, ରୋଗ ଲାଗୁଛି, କେଉଁ ପତ୍ରରେ କିଏ ଖାଉଛି। ଏଗୁଡ଼ାକ ଯଦି ଅବଜର୍ଭ ନ କରିବେ ଆପଣ 4 ଦିନ ନ ଗଲା ପରେ ଆପଣ ଦେଖିବେ ଯେ ଗୁଡ଼ାଏ ଏରିଆଟେ ସେ ପୋକ ନଷ୍ଟ କରିଦିଏ।
ଆଲୋକ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ଏହାର ପ୍ରତିକାର କ'ଣ? ସେଠି କୃଷି ବିଭାଗ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ରହିଛନ୍ତି ଯେଉଁ ଅବସରପ୍ରାପ୍ତ ଯେଉଁ କୃଷି ଯେଉଁ ଅଧିକାରୀ ଥିଲେ, ଯେଉଁଭଳି କହୁଥିଲେ ଯେ ଯେଉଁ ରହିଛନ୍ତି ଯେଉଁ ରାତି ଚରା ପୋକ, ଏମାନଙ୍କୁ ରାତି ଚରା ଝିଟିକା ବା ଯେଉଁ କହନ୍ତି, ରାତିରେ ଏମାନେ ଦିନରେ କୌଣସି ଆଙ୍କର ପ୍ରାଦୁର୍ଭାବ ରହିନଥାଏ, ରାତିରେ ଆଙ୍କର ପ୍ରାଦୁର୍ଭାବ ରହିଥାଏ ଏବଂ ଏକର ଏକର ଫସଲ ଏବଂ ଧାନ ଫସଲକୁ ନଷ୍ଟ କରିଥାନ୍ତି। ଯଦି ବା ଦେଖନ୍ତୁ, ଯେଉଁଭଳି କହୁଥିଲେ ଯେଉଁ ରହିଛି ବିଭିନ୍ନ ଯେଉଁ ଔଷଧ ଅଛି, କୀଟନାଶକ ଔଷଧ ଯଦି ବ୍ୟବହାର କରିବା ତ ନିହାତି ଭାବରେ ଏ ପୋକକୁ ଆମେ ଦାଉରୁ ରକ୍ଷା କରିପାରିବା। ଯଦି ବା କୃଷି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତ ଆମେ ଯାହା ଆଲୋଚନା କରୁଥିଲୁ ଏବଂ ଯାହା ଚାଷୀମାନଙ୍କ ସହ କଥା ହେଉଥିଲୁ ଯେ ତାଙ୍କର ମଧ୍ୟ ମୁଣ୍ଡରେ ଗୋଟେ ଚିନ୍ତା ପଶିଛି ଏବଂ ଟିକେ ଭୟଭୀତ ଅବସ୍ଥାରେ ରହିଛି। କାହିଁକି ନା ଯେତେବେଳେ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା କି ଚାଷୀଙ୍କର ମଧ୍ୟ ତାଙ୍କ ଫସଲ ନଷ୍ଟ ହୋଇଥିଲା। ଯେତେବେଳେ ଏବେ ବର୍ତ୍ତମାନ ଯେତେବେଳେ ଚାଷୀ ଯେଉଁ ନୂଆ ଖାଇକି ଧାନ ଅମଳ କରିବା ପାଇଁକା ଚେଷ୍ଟା କରୁଛନ୍ତି, ସେତେବେଳେ ଏଇ ଯେଉଁ ଝିଟିକା ରାତିଚରା ପୋକ ଯେତେବେଳେ ତାଙ୍କର ମୁଣ୍ଡବିନ୍ଧାର କାରଣ, ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। କାହିଁକିନା ହଜାର ହଜାର ସଂଖ୍ୟାରେ ଏ ଯେଉଁ ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ରାତିଚରା ଝିଟିକା ଯେଉଁକୁ କହୁଛନ୍ତି, ତ ଏମାନେ ଯେତେବେଳେ ଏକର ଏକର ଜମିରେ ଖାଇଥାନ୍ତି ଏବଂ ଫସଲକୁ ନଷ୍ଟ କରିଥାଏ, କୋଉଠି ନା କୋଉଠି ଚାଷୀଙ୍କର ଗୋଟେ ଚିନ୍ତା ପଶିଛି ଏବଂ ତାଙ୍କର ଗୋଟେ ଭୟଭୀତ ମଧ୍ୟ ସୃଷ୍ଟି କରିଛି। ଚାଷୀ କୂଳ ପାଇଁକା ଗୋଟେ ଭୟଭୀତ ଭୟ ମାନେ ଭୟ ସୃଷ୍ଟି ହେଇଛି। ତ ନିହାତି କିଭଳି ଭାବରେ ଦମନ କରାଯିବ ଏହାକୁ, ଯୋଉ ଝିଟିକାକୁ ଦମନ କରାଯିବ, ତାପରେ ତ ଯୋଉ ରହିଛନ୍ତି ଜିଲ୍ଲା ଅଧିକ ଯୋଉ କୃଷି ଅଧିକାରୀ ତ ତାପରେ ନଜର ରଖିବା କଥା। ତ ଚାଷୀମାନଙ୍କୁ କିଭଳି ଭାବରେ ପୋକ ଦାଉରୁ ରକ୍ଷା କରାଯିବ, ସେମାନଙ୍କୁ କିଭଳି କୀଟନାଶକ ଦିଆଯିବ, ତ ସମସ୍ତ ବ୍ୟବସ୍ଥା କରିବା କଥା। ଯେତେବେଳେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଏମାନଙ୍କର ଯୋଉ ରହିଛନ୍ତି ଯୋଉ ରାତିଚରା ଝିଟିକା ଯୋଉ ରହିଛନ୍ତି, ଏମାନେ ରାତିରେ ଆଙ୍କର ପ୍ରାଦୁର୍ଭାବ ଦେଖା, ଦିନସାରା କିଛି ପ୍ରାଦୁର୍ଭାବ ଦେଖାଇ ନଥାନ୍ତି। ଦିନସାରା ଏମାନେ ଶୋଇ ରହିଥାନ୍ତି ଏବଂ ଅଣ୍ଡା ଦେଇଥାନ୍ତି ଏବଂ ଜନ୍ମ କରିଥାନ୍ତି। କିନ୍ତୁ ରାତି ଯେତେବେଳେ ରାତି ହୁଏ ତ ଫସଲ ଜମିକି ଆଟାକ୍ କରିଥାନ୍ତି ଏବଂ ଏକର ଏକର ଫସଲକୁ ଖାଇ ଯାଇଥାନ୍ତି। ଧାନ ଫସଲ ହଉ କିମ୍ବା ଯୋଉ ପନିପରିବା ଫସଲ ହଉ, ସମସ୍ତ ଫସଲକୁ ଖାଇକି ନଷ୍ଟ କରିଥାନ୍ତି। ତ ନିହାତି ଭାବରେ ଗୋଟେ ଚାଷୀର ଗୋଟେ ଭୟ, ଚାଷୀର ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଚାଷୀର ଧାନ ଅମଳ କରିବା ବର୍ତ୍ତମାନ ଅମଳ କରା ସିଜିନ ଆସିଛି, କାରଣ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁକା ଯେତେବେଳେ ଧାନ ଚାଷୀମାନେ ଅମଳ କରିଥାନ୍ତି ଏବଂ ଯେଉଁ ଚାଷୀ ଯେଉଁ ଫସଲ ଲାଗିଛି, ଯେଉଁ ଏକର ଏକର ଫସଲ ଲାଗିଛି ଏବଂ ସେମାନେ ଏଇ ଯେଉଁ ଚାଷୀ ଯେତେବେଳେ ଫସଲକୁ ଅମଳ କରିଥାନ୍ତି ତ କୋଉଠି ନା କୋଉଠି ଯେତେବେଳେ ଝିଟିକାଙ୍କର ପ୍ରାଦୁର୍ଭାବ ଦେଖାଦେଇଛି ଏବଂ ଝିଟିକା ଯେତେବେଳେ ଏକର ଏକର ଜମିକି ନଷ୍ଟ କରୁଛନ୍ତି, ଏକର ଏକର ଜମିକି ମଧ୍ୟ ଚରିଯାଉଛନ୍ତି, ନିହାତି ଚାଷୀ ମନରେ ଗୋଟେ ଭୟଭୀତ ସୃଷ୍ଟି ହେଇଛି ଓ ଚାଷୀ ମୁଣ୍ଡରେ ଗୋଟେ ହାତ ଦେଇ ମଧ୍ୟ ବସିଛି। ତ କ'ଣ କରିବେ, କ'ଣ ଉପାୟ ତାଙ୍କର ରହିଛି? ନିହାତି ଆମେ ଯେତେବେଳେ କୃଷି ଯେଉଁ ଅବସରପ୍ରାପ୍ତ କୃଷି ଅଧିକାରୀଙ୍କର ଆଲୋଚନା କରୁଥିଲୁ, ସେ କହିଥିଲେ ଭୟ କରିବାର କିଛି କୌଣସି କାରଣ ନାହିଁ। ଯଦି ଚାଷୀମାନେ ଉପଯୁକ୍ତ ଯେଉଁ କୀଟନାଶକ ରହିଛି ବଜାରରେ ମିଳୁଛି ତାକୁ ନେଇକି ଛିଞ୍ଚନ କରିବେ, ତାଙ୍କ ଫସଲରେ ତାକୁ ଛିଞ୍ଚନ କରିବେ, ତାହେଲେ ଏ ଯେଉଁ କୀଟନାଶକ ଯେଉଁ ରହିଛି, ଯେଉଁ ଝିଟିକା, ସେମାନେ ତାଙ୍କ ଦାଉରୁ ରକ୍ଷା ପାଇପାରିବେ। ତ ସବୁଠାରୁ ବଡ଼ କଥା ରହୁଛି ଯେ ଚାଷୀ ମନେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ଯେତେବେଳେ ଏକର ଏକର ଜମିରେ ତାଙ୍କର ଏଇ ଯେଉଁ ଝିଟିକା ମାନେ ରାତିରେ ତାଙ୍କର ପ୍ରାଦୁର୍ଭାବ ଦେଖାଇଥାନ୍ତି ଏବଂ ଏକର ଏକର ଜମିକି ତାଙ୍କର ଫସଲ ନଷ୍ଟ କରିଥାନ୍ତି, କୋଉଠି ନା କୋଉଠି ଚାଷୀ ମନେ ଗୋଟେ ଭୟ ସୃଷ୍ଟି ହେଉଛି। କିଭଳି ଭାବରେ ଦମନ କରାଯିବ, ଏ ଝିଟିକାକୁ ଦମନ କରାଯିବ?
କିନ୍ତୁ ଯାହା ଆଲୋକ କୃଷି ବିଜ୍ଞାନୀ କହୁଥିଲେ ଯେ ଉପଯୁକ୍ତ କୀଟନାଶକ ପ୍ରୟୋଗ ଦ୍ୱାରା ଏ ଝିଣ୍ଟିକା ଗୁଡ଼ିକର ଦମନ କରାଯାଇ ପାରିବ।
ରାତି ଚରା ରାତି ଚରା ଯୋଉ କୁହନ୍ତି ଝିଟିକା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଆଲୋକ ଜେନା ଯେଭଳି ସୂଚନା ରଖୁଥିଲେ ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରେ ରାତିଚୋରା ଝିଣ୍ଟିକା ମାତିଛନ୍ତି ଏବଂ ସେମାନେ ଏକର ଏକର ଫସଲ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଚାଷୀ ଚିନ୍ତାରେ। ତୁରନ୍ତ କୃଷି ବିଭାଗ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।